ମା ଗୋ।
ହଁ ରେ।
ଆଉ ତୁମେ ଏଇ ଛୁଟିଆ ଛୁଟିଆ ଶାଗ ହେଇଛି ଯେ ତୁଳୁଛ?
ଏଇ ଛୋଟିଆ ଛୋଟିଆ ଖାଇତେ ଭଲ ଲାଗିବ। ଏତେ ଏକା ଶାଗ ଖାଇ ସରାଇତେ ସରାଇତେ ତାର ଫୁଲ ବାହାରିଯିବ। ଆଉ ତୁ କେବେ ଖାଇ ସାରିବୁ? ଏଗାକୁ ପରେ କାଟା ନଟିଆ ଏଗା ପରେ ଯେତେ ଟୁଙ୍ଗୁ ସେତେ ତାର ଆହୁରି ବାହାରିବ, ଆହୁରି ଖାଇବୁ, ଆହୁରି ବାହାରିବ, ଆହୁରି ଖାଇବୁ।
ଓହୋ, ମାନେ ଯେତେ କାଟିବ ସେତେ ବାହାରିବ ନାଇଁ?
ବାହାରିବ, ହଁ।
ଆଉ ନହେଲେ ଏଇ ଲାଗ ଯଦି ଆମେ ନ ଖାଇବା, ତାହେଲେ ସେ ଗଛଟା ବୁଢ଼ା ହେଇଯିବ ବୋଧେ, ନାଇଁ?
ବୁଢ଼ା ହେଇଯିବ, ସେତେବେଳେ ଶାଗ ବି ଖାଇତେ ମନ ହବନି, ତା ନାଡ଼ିକା ବୁଢ଼ା ହେଇଯିବ, ଭଲ ଲାଗିବନି। କଳମ ଶାଗ ଏଗା ତ ହେଇନି, ଆଉ ଦୁଇ ପତର ଲେଖା ହେଲେ ସେଗା ବି ଖିଆ ହବ।
ଆଉ ସୀମା କିଆଡ଼େ ଗଲା କି?
ସୀମା କେଆଡ଼େ ଗଲା, ସେଇ ଘର ଆଡ଼େ କିଏ ଦୋକାନକୁ ଆସିଛି ନାକି।
ଆଚ୍ଛା, ହଉ ରୁହ ନା, ସିଏ କିସ କରୁଛି ମୁଁ ଟିକେ ଦେଖି ଆସେ, ହେଲା?
ଯା।
ଏ ସୀମା।
ଆଜ୍ଞା।
ଆଉ ତୁ ଯେ କାଲି ଶାଗ ତୋଳିତେ ମନା କରୁଥିଲୁ ମତେ, ହେଁ?
ହଁ।
ଆଜି ସକାଳୁ ତ ମା ସେଇ ଇଏ ନଉଟିଆ ଶାଗ ତୋଳିତେ ନେଇକି ଯାଇଛନ୍ତି।
ଶାଗ ତୋଳୁଛନ୍ତି?
ହଁ।
ହଉ, ତୋଳନ୍ତି। କଞ୍ଚି କଞ୍ଚି ଶାଗ ଥରେ ଖାଇକି ଦେଖିବା କେମିତି ଲାଗୁଛୁ ଆଉ।
ଆଉ କୁନ୍ଦୁରି ତୋଳିତେ କହୁଛନ୍ତି ଯେ ତାନେ।
କୁନ୍ଦୁରି ତୋଳିତେ କହୁଛନ୍ତି?
ହଁ।
ହଉ, ତାହେଲେ କୁନ୍ଦୁରି ତାହେଲେ ତୁଳିଦେମି। ମୁଁ ଏଇ ଗୋରୁ କାକୁ ଟିକେ ଛାଡ଼ିଦିଏ, ତାପରେ ତୁଳିମି ଯାଇକି ଆଉ।
ହଁ ଯେ, ଇଏ କୁନ୍ଦୁରି କିସ ସେ ଶାଗରେ ମିଶେଇବେ ନା କି?
ହଁ, ସେ ଶାଗ କାଟି ଦିଟା କଷି କଷି କୁନ୍ଦୁରି ମିଶେଇଲେ ଭଲ ଲାଗେ, ବୁଝିଲ ତ? ସେଇଥିପାଇଁ ଦିଟା କୁନ୍ଦୁରି ତୁଳିମି ଆଉ। ବା ବାଡ଼ି କୁନ୍ଦୁରି ଆଉ ବାଡ଼ି ଶାଗ ମିଶେଇଲେ ତ ବଢିଆ ଲାଗିବ।
ଆଜି ତାହେଲେ ପଖାଳ ନା ଭାତ?
ପଖାଳ ଭାତ କରିବା। ଶାଗ ଭଜା ସାଙ୍ଗରେ ପଖାଳ ଭାତଟା ଭଲ ଲାଗିବ ନା, ତ ପଖାଳ ଭାତ ହିଁ କରିବା।
ଆଉ କିସ ତରକାରୀ କରିବ?
ଆଉ ସେଇ ଯୋଉ ଭେଣ୍ଡିକା ଆଣିଥିଲ, ଭେଣ୍ଡିକା ଅଛି, ସେ ଭେଣ୍ଡିକାକୁ ଦିଟା ଭାଜିଦେମି।
ଗୋରୁଗାକୁ ଛାଡ଼ି ଦେଇକି ଆଉ ୟାକୁ ଧରିକି ରଖିଲୁ କେନା?
ଆଉ ସେ ତା ମା ସାଙ୍ଗରେ ପଳେଇବ ଯେ, ଏତିକି ଟିକେ ଛୋଟିଆ ବାଛିଟା ନା, ଖରାରେ ସିନା ହଇସଇ ଧଇସଇ ହେଇଯିବ, ତ ସେଥିପାଇଁ ୟାକୁ ଛାଡ଼ିନି, ୟାକୁ ସେ ନେଇକି ଧରିଥିଲି।
ଆଉ ଏଟା କାହା ଘର ବାଛୁରୀଟା?
ଏଇଟା ସେଇ କାକା ଘର ବାଛୁରୀଟା। ଏଇ ତାମାନେ ଯେ ଛୋଟିଆ କାକା ଶ୍ୱଶୁର, ମୁଁ ଯେ କହିଥିଲି ଗୋଟେ ଭିଡ଼ିଓରେ, ସେ ତାଙ୍କରି ଘର ବାଛୁରୀ ଛୁଆଟା ସିଏ। ଇଏ ବହୁତ ଠକ ବାଛୁରୀଟା, ଇଏ ଜମା ଚର୍ତେ ଯିବନି। ଏଇ ଯେ ସକାଳୁ ହେଲା ଆସିକି ଆମ ଘରେ ବସିଛି ନା, ଦିନ ସାରା ସେଇଠି ବସିଥିବ, ସେଇଠି ବସିଥିବ। ମାନେ ତ ସାଙ୍ଗ ସାଙ୍ଗ ସେମାନେ ଆଉ।
ଛୋଟିଆ ଛୋଟିଆ ସାଙ୍ଗ ନାଇଁ?
ଛୋଟିଆ ଛୋଟିଆ ସେମାନେ ସାଙ୍ଗ। ଆଉ ଗୋଟେ କାକା ଘର, ଆମ କାକା ଘର ଅଛି ଗୋଟେ ବାଛୁରୀ, ତିନି ଜଣ ତ ସାଙ୍ଗ ହେଇଯିବେ ଆଉ।
କେତେ ତାନେ କୁନ୍ଦୁରି ତୁଳିବୁ କି?
ବେଶୀ ତୁଳିମିନି ଗୋ, ଏତିକା ରକମ ହେଲେ ହେଇଯିବ। କାହିଁକିନା ବେଶୀ କୁନ୍ଦୁରି ଦେଲେ ବି ଭଲ ଲାଗିବନି, ବୁଝିଲ ତ? ବେଶୀ ଶାଗ ଅଛି ମାନେ ଦୁଇ ଚାରିଟା କୁନ୍ଦୁରି ଦେଲେ ହବ। ତୁମେ ତ ଏତିକା ନାଇଁ ତୁଳି ସାରିଲି, ମାଆଙ୍କୁ ପଚାରିବି କେତିକା ଦେମି ଆଉ, ବୁଝିଲ?
ଆକ୍ଚୁଆଲି ଏ ବର୍ଷ ଟିକେ ବହୁତ ହବ ଭଳିଆ ଜଣା ପଡୁଛି।
ବହୁତ ହବନି, କମ୍ ହେଇଛି। କାହିଁକିନା ଯେତିକି ବଡ଼ ଆମର ଭାଡ଼ିଟା ହେଇଛି, ସେତିକି ଅନୁସାରେ କୁନ୍ଦୁରି ହେଇନି। ଯେତିକି ବି ବାହାରୁଛୁ, ଯଦି ତୁମେ ହାଟକୁ ବି ନବ, ତାହେଲେ ବି ଆମର ଯାହା ହଉ ଦୁଇ ପଇସା ହେଲେ ଇନକମ୍ ହବ।
ନା, ହାଟରେ ମୁଁ ଅବଶ୍ୟ ଗୋଟେ ବେପାରୀଙ୍କୁ କହିଦେଇ ଆସିଛି, ହେଲା, ଯେ ଆମର କୁନ୍ଦୁରି ଏମିତି ହଉଛୁ ଟିକେ। ତ ସିଏ କହିଲେ ଯେ ଯାହା ବି ହଉ, କିଲେ ହଉ, 1.5 କିଲୋ ହଉ, ଯାହା ବି ହଉ, ଆଣିକି ମୋତେ ପହଞ୍ଚେଇ ଦେବ, ମୁଁ ବିକିଦେମି, ହେଲା।
ହାଟରେ ଏବେ କୁନ୍ଦୁରି କିଲୋ କେତେ ଟଙ୍କା ଅଛି?
ଏବେ ରେଟ୍ଟା ତ ଠିକ୍ ସେ ପଚାରିନି, ତଥାପି 40 ଟଙ୍କା ଥିଲା।
ଆମ ନାନୀ ବି ସେଦିନ କହୁଥିଲେ 40 ଟଙ୍କା ଲେଖା ଅଛି। ଯଦି ଆମେ ହାଟରେ ନେଇକି ଯଦି 20 ଟଙ୍କା ବି ଦିଏ, ତାହେଲେ ଆମର 20 ଟଙ୍କା 2 କିଲୋ ହେଲେ ବି 40 ଟଙ୍କା ମାଛ ହେଲେ ହବ ତ?
ମାନେ କୁନ୍ଦୁରି ବିକିବୁ, ମାଛ ଖାଇବୁ ନା?
ହବ ନା ନାଇଁ? ଆଉ କୁନ୍ଦୁରି ବିକିବି, ମାଛ ଖାଇବି। ତ ଶାଗ ତ ମା ତୁଳି ଦେଇଛନ୍ତି, ଆଉ ଆମର ତ କୁନ୍ଦୁରି ନ ମିଶେଇଲେ ମାଆଙ୍କୁ ଭଲ ଲାଗେନି। ତ ଶାଗ ସାଙ୍ଗରେ କୁନ୍ଦୁରି ଆମକୁ ମିଶେଇକି ଖାଇତେ ବଢ଼ିଆ ଲାଗେ। ତ ଆପଣମାନେ ବି ଏମିତି ନଉଟିଆ ଶାଗରେ କୁନ୍ଦୁରି ମିଶେଇକି ଖାଇଛନ୍ତି ନା ନାଇଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।